ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ କଂଗ୍ରେସ ଦଳର ମେଣ୍ଟ ସାଂସଦ ପ୍ରାର୍ଥିନୀ ଅଞ୍ଜଳି ସୋରେନ ଏବଂ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁଙ୍କ ପାଇଁ ଜାମଦା ବ୍ଲକର ଜାରିତାଣ୍ଡି ଫୁଟବଲ ପଡ଼ିଆରେ ଝାଡ଼ଖଣ୍ଡ ରାଜ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏକ ସାଧାରଣ ସଭାରେ ଯୋଗଦେଇ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ମାଗିଥିଲେ। ସେ ସଭାରେ ଉଦ୍ବୋଧନ ଦେଇ କହିଥିଲେ, କେନ୍ଦ୍ରର ମୋଦି ସରକାର ଏବଂ ଓଡ଼ିଶାର ନବୀନ ସରକାର ଆଦିବାସୀ ବିକାଶ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେବେ ଆଦିବାସୀଙ୍କ ଆର୍ଥିକ, ଶିକ୍ଷା, ଗମନାଗମନ ଏବଂ ସ୍ୱାସ୍ଥ୍ୟର ବିକାଶ ହୋଇପାରିନାହିଁ। ଶିଳ୍ପ ନାମରେ ସେମାନଙ୍କର ଜମି ହଡପ କରି ଜୀବନ ଜୀବିକା ଉପରେ ଦାଉ ସାଧୁଛନ୍ତି ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ସେ ଆରୋପ ଲଗାଇଥିଲେ। ଅନ୍ୟପକ୍ଷରେ ଓଡ଼ିଶାର ଆଦିବାସୀ ଭାରତରେ ସବୁଠାରୁ ଗରିବ ଏବଂ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ତେଣୁ ଏଭଳି ଆଦିବାସୀ ମାରଣ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ହଟାଇ କଂଗ୍ରେସ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମେଣ୍ଟ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରି ଆଦିବାସୀ ସ୍ୱାଭିମାନ ବଞ୍ଚାଇବା ପାଇଁ ସେ ନିବେଦନ କରିଥିଲେ।
ଆମେ ତ ଏଥର ସୁନିଶ୍ଚିତ ଜିତିବୁ। ଏଇଥିପାଇଁ ଜନସାଧାରଣ ଯେଉଁଭଳି ଭାବରେ ଆକ୍ରୋଶ ଆସିଅଛି, ଭାରତ ସରକାର ହେଉ କିମ୍ବା ଓଡ଼ିଶା ସରକାର ଏ ମୟୂରଭଞ୍ଜ ମାଟିକୁ ଲୁଣ୍ଠନ କରିଛନ୍ତି ଏବଂ ଏଠି କରପସନର ମୂଳଦୁଆ ପୋତିଛନ୍ତି। ସେମାନେ ବିକାଶ ଖାଲି କହୁଛନ୍ତି, ଭତ୍ତା ଦେଉଛୁ, ଚାଉଳ ଦେଉଛୁ, ଏ ଇନ୍ଦିରାବାସ ଦେଉଛୁ। ଏସବୁ ବିକାଶର ସଂଜ୍ଞା ନୁହେଁ। ବିକାଶ ହେଉଛି ଏଠିକାର ଜନସାଧାରଣଙ୍କୁ ତାଙ୍କୁ ନିଜ ଶକ୍ତିରେ ନିଜେ ନିଜେ ଖଟିକି ସେମାନେ ନିଜକୁ ଖୁସି ହେବାର ଗୋଟେ ବ୍ୟବସ୍ଥା ହେବା ଦରକାର। ଏଠି ବହୁ ମାତ୍ରାରେ ଖଣିଜ ସମ୍ପଦ ଅଛି, ବହୁ ମାତ୍ରାରେ ଜଳ ସମ୍ପଦ ଅଛି। ନା ଚାଷର ବିକାଶ ହେଇପାରିଛି, ନା ସ୍ୱାସ୍ଥ୍ୟର ବିକାଶ ହେଇପାରିଛି, ନା ଇକୋନୋମିକାଲର ବିକାଶ ହେଇଛି। ଆମର ଏଠିକାର ଯୁବବନ୍ଧୁମାନେ ବାଧ୍ୟ ହେଇ ନାମାଲ ଖଟିବାକୁ ଯାଉଛି, ଅନ୍ୟ ରାଜ୍ୟକୁ ଖଟିବାକୁ ଯାଉଛି। ତାର ସରକାର ଆଜି ପର୍ଯ୍ୟନ୍ତ କିଛି ଚିନ୍ତା କରି ସେ ପ୍ରକାରାନ୍ତରରେ ପ୍ରତ୍ୟେକ ଜନସାଧାରଣଙ୍କୁ ଭିକାରୀ ବନେଇବାର ଯୋଜନା ଚାଲିଛି। ତାକୁ ପ୍ରତିହତ କରିବାକୁ ପଡ଼ିବ, ତାକୁ ବନ୍ଦ କରିବାକୁ ହେବ ଏବଂ ମୟୂରଭଞ୍ଜ ମାଟିରେ ସମସ୍ତଙ୍କର ସ୍ୱାଭିମାନ, ସମସ୍ତଙ୍କର ଇଚ୍ଛା ଅଛି। ଏଠି ଆମେ ସମସ୍ତେ ନିଜେ ନିଜକୁ ଖୁସି ହେବାର ଗୋଟେ ଚିନ୍ତାଧାରା, ତାର ମୂଳଦୁଆ, ତାର ଆନ୍ଦୋଳନକୁ ଆମେ ବିକାଶ କରିବା। ଦେଖନ୍ତୁ ସାର, ଏଇଟା ହେଉଛି ମୋର ମୂଳ ଜାଗା। ମୁଁ ଏଠି 42 ଭୋଟରେ 1904ରେ, 2004 ମସିହାରେ ଲଢ଼ିଥିଲି ଏବଂ ଦ୍ରୌପଦୀ ମ୍ୟାଡ଼ାମ ସହିତ ମୁଁ 42 ଭୋଟରେ ଜିତିଥିଲି। ମୁଁ କିଛି ଅସୁବିଧା ହେବନି, ଏଇଟା ମୋର ପୁରୁଣା ଜାଗା। ଏବଂ ଆମେ ତ ମୟୂରଭଞ୍ଜ ମାଟିର କଥା କହୁଛେ, ଆମେ ତ ମୟୂରଭଞ୍ଜର ସ୍ୱାଭିମାନ କଥା କହୁଛେ। ଏଠି ରାଇରଙ୍ଗପୁର ସାରସକଣା ଆମ ପାଇଁ କିଛି କଥା ନୁହଁ।
ମୟୂରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।